Hello friends, this is Jitendra and welcome to Political Science paid classes. ଦେଖ ପିଲାମାନେ, ସମସ୍ତଙ୍କୁ welcome ଆମର ପେଡ୍ କ୍ଲାସେସ୍ ପଲିଟିକାଲ ସାଇନ୍ସରେ। ଓକେ, I think ଆଜି ଡେ 29, 29। ତ ଦେଖ, କ'ଣ ହେଇଛି ନା ଆଜି ଆମେ ଦେଖିବା ଗୋଟେ ନୂଆ ଟପିକ୍, ନୂଆ ନୂଆ ଟପିକ୍, ପୁରା ନୂଆ ନୂଆ ଫ୍ରେଶ୍ ହେଇକି ଦେଖିବା। ସମସ୍ତେ ଫ୍ରେଶ୍ ହେଇଯାଉ, ମୁଁ ବି ଫ୍ରେଶ୍ ହେଇକି ଅଛି। ପୁରାପୁରି ଡିଟେଲ୍ ମ୍ୟାନରରେ ଆମେ ଟପିକ୍କୁ ଷ୍ଟାର୍ଟ କରିବା। ଆଜି ଦେଖିବା ଭାରତର ବୈଦେଶିକ ନୀତି। ଓକେ, ପୁରାପୁରି ଆଚ୍ଛା ସେ, ପ୍ୟାର ସେ, ଆରାମ ସେ ପୁରାପୁରି ପଢ଼ିକି ପୁରାପୁରି ଛତା କରିଦେବା ଆଜି। ବୁଝିହେଲା କି ନାହିଁ? ତେଣୁ ପଢ଼ିବା କ'ଣ? ଭାରତର ବୈଦେଶିକ ନୀତି। ଓକେ, ଇଣ୍ଡିଆଜ୍ ଫରେନ୍ ପଲିସି ବା ତାକୁ ଆମେ କହିପାରିବା ଭାରତର ବୈଦେଶିକ ନୀତି। ଏଇ ଯେଉଁ ଇଣ୍ଡିଆଜ୍ ଫରେନ୍ ପଲିସି ଅଛି ନା, ଭାରତର ବୈଦେଶିକ ନୀତି ଅଛି ନା, ଏହାକୁ ଆଜି ଆମେ ଡିଟେଲ୍ ମ୍ୟାନରରେ ଦେଖିବା। ଏହାର ଅବଜେକ୍ଟିଭ୍ କ'ଣ, କ'ଣ କ'ଣ ପ୍ରକୃତରେ ଟପିକ୍ ଭିତରେ ଅଛି, କ'ଣ କ'ଣ ନାହିଁ, ପୁରାପୁରି ଆମେ ପୁରାପୁରି ଡିଟେଲ୍ ଦେଖିବା, ପୋଷ୍ଟମର୍ଟମ୍ କରିବା। ତେଣୁ ଦେଖ, ମୁଁ କହିଦେଉଛି ଫାଷ୍ଟ ତୁମକୁ ବିଷୟଟା ନା ଲେଖ। ବିଷୟଟା ନା ହେଉଛି ଭାରତର ବୈଦେଶିକ ନୀତି। ଭାରତର ବୈଦେଶିକ ନୀତି, ଏହାର ଇଂଲିଶର କ'ଣ ନା ଇଣ୍ଡିଆଜ୍ ଫରେନ୍ ପଲିସି। କାହାର foreign policy? India's foreign policy. India's foreign policy, ଭାରତର, ଇଣ୍ଡିଆର ବୈଦେଶିକ ମାନେ ଫରେନ୍, ନୀତି ମାନେ ପଲିସି। ଭାରତ କ'ଣ କରିଛି ନା ବୈଦେଶିକ ନୀତି କରିଛି। ତ ବୈଦେଶିକ ନୀତି କ'ଣ, କାହିଁକି କଲା, କେମିତି କଲା, କେବେ କଲା, କିପରି କଲା, ନ କରିଥିଲେ କ'ଣ ହେଇଥାନ୍ତା, ପୁରାପୁରି ଡିଟେଲ୍ ଇନଫର୍ମେସନ୍ ଆଜି ମୁଁ ଦେବି। ପୁରାପୁରି ଦମଦାର। କ୍ଲାସ୍କୁ ପୁରାପୁରି ଆଚ୍ଛା ସେ ଦେଖ, ଭଲସେ ଦେଖ ଏବଂ ପରବର୍ତ୍ତୀ ସମୟରେ ଏହାର PDF ଦେବି, ତୁମେ ତାର ନୋଟ୍ସ କରିବ। ବୁଝିହେଲା? କ୍ଲିଅର? ତ ମୁଁ ତୁମକୁ କହିଦେଉଛି ଫାଷ୍ଟ କଥା ଯେ ଏଇ ଯେଉଁ ଆମେ ପଢ଼ିଲେ ବୈଦେଶିକ ନୀତି, ୟା ପୂର୍ବରୁ ଆମେ ନଗରପାଳିକା, ପୌରପାଳିକା ସେସବୁ ସାରିଥିଲେ। ଓକେ, ଆଜି ନୂଆ ୟୁନିଟ୍। ତ ୟାର ଅବଜେକ୍ଟିଭ ଲେଖ, ଆମର ମୁଖ୍ୟ ଲକ୍ଷ୍ୟ ଯେ ଏଇ ୟୁନିଟ୍ରେ କ'ଣ କ'ଣ ଅଛି, ମୁଖ୍ୟ ଅବଜେକ୍ଟିଭ, ମୁଖ୍ୟ ବିଷୟବସ୍ତୁ କ'ଣ କ'ଣ ରହିଅଛି। ଫାଷ୍ଟ ଅବଜେକ୍ଟିଭ ଲେଖ, ଏକ ନମ୍ବର ଲେଖ objective, OBJECTIVES, objectives, ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ବୈଶିଷ୍ଟ୍ୟ ବା ମୁଖ୍ୟ ଅବଜେକ୍ଟିଭ ଆମର କ'ଣ? ଏକରେ ଜାଣିବା ଯେ ବୈଦେଶିକ ନୀତି କ'ଣ। ଲେଖ, ଏକ ଜାଣିବା ବୈଦେଶିକ ନୀତି କ'ଣ, ଏହାର ସଂଜ୍ଞା ଓ ଲକ୍ଷ୍ୟ। ଫାଷ୍ଟ ପଏଣ୍ଟ, ବୈଦେଶିକ ନୀତି କ'ଣ ମାନେ what is foreign policy, ତାର ସଂଜ୍ଞା, ବେସିକ୍ ଡେଫିନେସନ୍ କିଛି ଅଛି। ଓକେ, ଏବଂ ତାର ହେଉଛି ଲକ୍ଷ୍ୟ। ଲକ୍ଷ୍ୟ କ'ଣ? What is the main objective of ବୈଦେଶିକ ନୀତି ବା ଇଣ୍ଡିଆଜ୍ ଫରେନ୍ ପଲିସି। ତାପରେ ଲେଖ ସେକେଣ୍ଡ ଲେଖ ଯେ ବୈଦେଶିକ ନୀତିକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ, ବୈଦେଶିକ ନୀତିକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ। ବିଭିନ୍ନ ଉପାଦାନ ମାନେ କେଉଁ କେଉଁ ଫ୍ୟାକ୍ଟର ଅଛି, କେଉଁ କେଉଁ ଉପାଦାନ ଅଛି ଯେ ବୈଦେଶିକ ନୀତିକୁ କ'ଣ କରୁଛୁ, ଏଫେକ୍ଟ ପକାଉଛି, ଯେ କହୁଛି ଭାରତ ତୁ ଫରେନ୍ ପଲିସି ତିଆରି କର ବା ଫରେନ୍ ପଲିସିକୁ ଆପଣେଇ ନେ, ମାନେ ଆକ୍ସେପ୍ଟ କରିନେ। କେଉଁ କେଉଁ ଉପାଦାନ, କେଉଁ କେଉଁ ଫ୍ୟାକ୍ଟର ଅଛି। ତିନି ନମ୍ବର ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ, ବୈଦେଶିକ ନୀତିର ଲକ୍ଷଣ। ହେଲା, ବୈଦେଶିକ ନୀତିର ଲକ୍ଷଣ, ବୈଦେଶିକ ନୀତିର ମୁଖ୍ୟ ବୈଶିଷ୍ଟ୍ୟ କ'ଣ, ବୈଦେଶିକ ନୀତିର ମୁଖ୍ୟ ଗୁଣ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ, ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଜାଣିବା। ଏବଂ ଚାରି ନମ୍ବର ଜାଣିବା ଯେ ଭାରତ ଏବଂ ଚୀନ, ଇଣ୍ଡିଆ ଆଉ ଚାଇନା ମଧ୍ୟରେ କ'ଣ ସମ୍ପର୍କ ଅଛି। ଓକେ, ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ, ଭାରତ ଏବଂ ଚାଇନା ମଧ୍ୟରେ କ'ଣ ରିଲେସନସିପ୍ ଅଛି, କ'ଣ ସମ୍ପର୍କ ଅଛି। ଏବଂ ପାଞ୍ଚ ନମ୍ବରରେ ଜାଣିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ କ'ଣ ସମ୍ପର୍କ ଅଛି। ତ ଏତିକ ହେଉଛି ତୁମର ଏଇ ୟୁନିଟ୍ରେ ଅଛି। ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଏବଂ ଆଜିର କ୍ଲାସ୍ରେ ଆମେ ଜାଣିବା କେବଳ ଆଜି ଫାଷ୍ଟ ବିଟା ପଢ଼ିବା, ବୈଦେଶିକ ନୀତି କ'ଣ ଏବଂ ତାର ସଂଜ୍ଞା ଏବଂ ହେଉଛି ଲକ୍ଷ୍ୟ। ମୁଁ ଯାହା କହିବି ପୁରାପୁରି ରାମ ବାଣ ପରି ମନେ ରଖିବ, ପୁରାପୁରି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବ, ତାହେଲେ ଯାଇକି ତୁମେ ବେହତରିନ ଇନଫର୍ମେସନ୍ ଏବଂ ବେହତରିନ ନଲେଜ ପାଇବ। It's my guarantee. ତେଣୁ ଦେଖ, ଫାଷ୍ଟ ହେଉଛି ବୈଦେଶିକ ନୀତି କାହାକୁ କୁହାଯାଏ, ସଂଜ୍ଞା ଗୋଟେ କି ଦୁଇଟା, ଏବଂ ତାର ଲକ୍ଷ୍ୟ, ଅବଜେକ୍ଟିଭ କ'ଣ। ସେକେଣ୍ଡ, ବୈଦେଶିକ ନୀତି କାହିଁକି ହେଲା, ବୈଦେଶିକ ନୀତିକୁ ପ୍ରଭାବ ପକାଉଛି କିଏ?
ନା ଏଇ ଜିନିଷ। ମନେ କରାଯାଉ ମୁଁ କହିବି, ଏ ଧରାଯାଉ ଅଙ୍କିତା କି ଶୁଭଶ୍ରୀ କି ସୁଶ୍ରୀ କି ଆମର ହେଉଛି ଯିଏ ବି ଅଛି ମୋନାଲିସା, ମୌସୁମୀ, ଏ ଯେଉଁ ପିଲାମାନେ ଅଛନ୍ତି ଆମର ପେଡ଼୍ ବ୍ୟାଚ୍ରେ, ତ ମୁଁ କହିବି ଯଦି, ଛୁଆ କୁହ ଦେଖିବା, ତୁମକୁ କିଏ ପ୍ରଭାବ ପକାଉଛି, ତୁମକୁ କିଏ ପ୍ରଭାବିତ କରୁଛି? ତୁମେ କହିବ, ସାର୍, ମୋତେ ନା ମୋ ବାପା ପ୍ରଭାବିତ କରନ୍ତି, ମୋତେ ମୋ ମା, ମୋତେ ମୋ ଭଉଣୀ, ମୋତେ ମୋ ଭାଇ, ସେମାନେ ସବୁବେଳେ କୁହନ୍ତି, ତୁ ପାଠ ପଢ଼, ପାଠ ପଢ଼, ଆଉ ଚାକିରି କରିବୁ, ଆଗକୁ ବଢ଼ିବୁ, ଓକେ, ଭଲ କି ମନ ଦେଇକି ପାଠ ପଢ଼। ତୁମକୁ ଏଫେକ୍ଟ ପକାଉଛନ୍ତି ସେମାନେ। ସେମିତି ତୁମେ ଭଲ ପାଠ ପଢ଼ିବ ବୋଲି ତୁମକୁ ସେମାନେ ଏଫେକ୍ଟ କରୁଛନ୍ତି। ସେମିତି ବୈଦେଶିକ ନୀତି କେମିତି, ବୈଦେଶିକ ନୀତିକୁ କିଏ ପ୍ରଭାବିତ ପକାଉଛି, ତାହା ଆମେ ଜାଣିବା ସେକେଣ୍ଡ କ୍ଲାସ୍ରେ। ଓକେ, ତାପରେ ଲକ୍ଷଣ, ବୈଦେଶିକ ନୀତିର ଗୁଣ କ'ଣ, ଲକ୍ଷଣ କ'ଣ, ବୈଶିଷ୍ଟ୍ୟ କ'ଣ, ସମାନ ତାର ଭାରତ ଚୀନ, ଭାରତ ପାକିସ୍ତାନ, ଏତିକ। ୟାକୁ ମୁଁ ଏବେ ଲିଭାଉଛି, ତୁମେ ତାକୁ ନୋଟ୍ ଡାଉନ୍ କରିଦେଲ। ଏବେ ଫାଷ୍ଟ ତୁମେ ଆଉ ଥରେ ହେଡ଼ିଂ କର, ବୈଦେଶିକ ନୀତି କ'ଣ, ତାପରେ ସଂଜ୍ଞା, ତାପରେ ଲକ୍ଷ୍ୟ। ହେଲା, ଫାଷ୍ଟ ହେଡ଼ିଂ କର ବୈଦେଶିକ ନୀତି କ'ଣ। ମୁଁ ତାପରେ କହିବି, ତୁମେ ଭଲସେ ବୁଝେଇବି। ବୈଦେଶିକ ନୀତି କ'ଣ, ଆକୁ ମୁଁ ଲିଭେଇ ଦେଉଛି ଭଲ ଭାବରେ। ହେଲା, ତେଣୁ ଦେଖ, ମୁଁ ବୈଦେଶିକ ନୀତି ବୁଝାଇବା ପୂର୍ବରୁ ମୁଁ ଫାଷ୍ଟ କହିଦେଉଛି, ମୋତେ କୁହନା ପିଲାମାନେ, ଆମ ଭାରତ 1947 ମସିହା ପୂର୍ବରୁ ସ୍ୱାଧୀନ ହୋଇଥିଲା କି? ଆମ ଭାରତବର୍ଷ, ଭଲ କି ମନ ଦେଇକି ଶୁଣ, ବହୁତ ବଢ଼ିଆ ଏବଂ ଇଜି ଟପିକ୍। ଆମ ଭାରତବର୍ଷ ମାନେ ଆମ ଦେଶ, ପ୍ୟାରା ଦେଶ ଭାରତ ବର୍ଷ, ଭାରତ 1947 ମସିହା ପୂର୍ବରୁ ସ୍ୱାଧୀନ ହୋଇଥିଲା କି? ତୁମେ କହିବ, ସାର୍ ନା, 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଲା। ମୁଁ କହିବି, ବହୁତ ଠିକ୍ କଥା। ତେଣୁ 1947 ମସିହା ପୂର୍ବରୁ ଏ ସ୍ୱାଧୀନ ହୋଇନଥିଲା, ବରଂ ପରେ ସ୍ୱାଧୀନ ହେଲା। ତ ଏ ଭିତରେ ସ୍ୱାଧୀନତା ସେ ପାଇନଥିଲା, ସ୍ୱାଧୀନତା ପାଇନଥିଲା। ସ୍ୱାଧୀନତା ମାନେ ବୁଝୁଛ କି ନାହିଁ? ମୁଁ କହିବି ମୋର ସ୍ୱାଧୀନ ଅଛି, ମୋର ସ୍ୱାଧୀନ ଅଛି, ମୁଁ ଯାହା ଚାହିଁବି ମୁଁ କରିବି। ମୋ ଘରେ ମୋତେ ସ୍ୱାଧୀନତା ଅଛି, ମୁଁ ଯେତେବେଳେ ଚାହିଁବି, ମୋ ରାତି 11ଟା ବେଳେ ଆସେ, 12ଟା ବେଳେ ଆସେ, 1ଟା ବେଳେ ଆସେ, ମୁଁ ମୋ ଘର ଯାହା କହିବି ତାହା ଖାଇବି। ହେଲା, ମୁଁ ଯାହା କହିବି ସେୟା ହେବ। ବାପା କହିବି, ଆଜି ବାପା ମୋତେ ସାର୍ଟ ଆଣିଦିଅ, ଆଜି ମୋତେ ଡ୍ରେସ୍ ଆଣିଦିଅ, କି ଯାହା ବି ଆଣିଦିଅ, ସାଇକେଲ ଆଣିଦିଅ, ଗାଡ଼ି ଆଣିଦିଅ, ମୁଁ ଚଲେଇବି। ମୋ ସ୍ୱାଧୀନତା। ସ୍ୱାଧୀନତା କହିଲା ମାନେ ଫ୍ରିଡ଼ମ୍ ବୋଲି ବୁଝୁଛେ। ଫ୍ରିଡ଼ମ୍, ଆକୁ ଇଂଲିଶରେ କୁହାହେଉଛି ଫ୍ରିଡ଼ମ୍। କ'ଣ କୁହାହେଉଛି? ଫ୍ରିଡ଼ମ୍। ତ ଭାରତ ସ୍ୱାଧୀନତା କ'ଣ? ଭାରତର ସ୍ୱାଧୀନତା ଆମର ତ ନୁହେଁ, ଭାରତର ମାନେ ଭାରତର ସ୍ୱାଧୀନତା ମାନେ ଭାରତ ନିଜେ ନିଜକୁ ଶାସନ କେମିତି କରିବ, ଭାରତ ନିଜର ଅଞ୍ଚଳକୁ କେମିତି ଶାସନ କରିବ, 30ଟା ଜିଲ୍ଲାକୁ କେମିତି ଶାସନ କରିବ, 28ଟି ରାଜ୍ୟକୁ କେମିତି ଶାସନ କରିବ। ହେଲା, କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ଆମର ଅଛି, କେତେଟା ଅଛି? ଆମର ହେଉଛି 7ଟା ଥିଲା, ହେଲା, 2ଟା ହେଲା, 9ଟା ହେଲା ଏବଂ ଗୋଟେ କଟିଗଲା, ବର୍ତ୍ତମାନ 8ଟା ଅଛି। ତ ସବୁ ୟୁନିୟନ ଟେରିଟୋରିକୁ କେମିତି ଆପଣେଇବ ବା ହେଉଛି କେମିତି ସୁରକ୍ଷିତ ଦେବ, ତ ଟୋଟାଲି ସିଏ ନିଜେ ନିଜେ କେମିତି ଶାସନ ହେବ ବା ଅନ୍ୟ ଦେଶ କେମିତି ଭାରତକୁ ଆସିବେ ନାହିଁ। ଯେମିତିକି ସ୍ୱାଧୀନତା ଯେତେବେଳେ ପାଇନଥିଲା ଭାରତ, ଯେତେବେଳେ ସ୍ୱାଧୀନତା ପାଇନଥିଲା, ତା ପଛରେ କିଏ ପର୍ତ୍ତୁଗୀଜ ଆସିଲେ, ଇଟାଲୀ ରୋମାନେ ଆସିଲେ, ସେ ବିଭିନ୍ନ ପ୍ରକାର ବଂଶ ଆସିକି ଶାସନ କଲେ। ଆମର ହେଉଛି ଇଂରେଜମାନେ ଶାସନ କଲେ, ବିଭିନ୍ନ ପ୍ରକାର ବଂଶ, ବିଭିନ୍ନ ପ୍ରକାର ଦେଶ ଆସିକି ଆମ ଭାରତବର୍ଷକୁ ଲୁଟି ନେଲେ। ସେଥିପାଇଁ କ'ଣ ହେଲା? ଆମ ଭାରତବର୍ଷ ଡେଭଲପିଂ କଣ୍ଟ୍ରି, ଇଏ ହେଉଛି ବିକାଶୋନ୍ମୁଖୀ ରାଷ୍ଟ୍ର, ବିକାଶ ଆଡ଼କୁ ଯାଉଛି ବା ଡେଭଲପଡ ନୁହେଁ, ବିକଶିତ ନୁହେଁ। ବୁଝିହେଲା? ତେଣୁ ଯେତେବେଳେ ଭାରତବର୍ଷ ସ୍ୱାଧୀନ ହୋଇନଥିଲା, ତାମାନେ କ'ଣ ବୁଝୁଛ? ଯେତେବେଳେ ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ ଫ୍ରିଡ଼ମ୍ ପାଇନଥିଲା, ସେତେବେଳେ ତାର କ'ଣ କୌଣସି ଯାହା ଇଚ୍ଛା ହେଉଥିଲା ସିଏ କରିପାରୁନଥିଲା, ଯାହା ଚାହୁଁଥିଲା ସିଏ କରିପାରୁନଥିଲା। ବୁଝିହେଲା? ତ ଲୋକମାନଙ୍କୁ ସୁରକ୍ଷା ଦେଇପାରୁନଥିଲା, ବରଂ ସେମାନେ ସମସ୍ତେ ଅନ୍ୟ କୌଣସି ବା ଯିଏ ଶାସନ କରୁଥିଲା, ଆମ ସବୁ ଇଂରେଜ କଥା ମୁଁ କହୁଛି, ତାଙ୍କ ଉପରେ ଡିପେଣ୍ଡ କରୁଥିଲେ। ଇଂରେଜ ସରକାର ଯାହା କହୁଥିଲା, ଦେଶ ସେମିତି ଚାଲୁଥିଲା। ତେଣୁ ସ୍ୱାଧୀନତା ପୂର୍ବରୁ ଆମ ଦେଶରେ କୌଣସି ପ୍ରକାର ମର୍ଯ୍ୟାଦା ନଥିଲା, ସାର୍ବଭୌମ କ୍ଷମତା ନଥିଲା, ଶାନ୍ତି ନଥିଲା, ହେଲା, ଲୋକମାନଙ୍କ ଭିତରେ ଏକତା ନଥିଲା, ତ ସବୁକିଛି ଗଭର୍ଣ୍ଣମେଣ୍ଟ ନଥିଲା, ତ କିଛି ନଥିଲା। ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ, 1947 ମସିହା ଅଗଷ୍ଟ 15 ତାରିଖରେ ଯେତେବେଳେ ଆମ ଭାରତବର୍ଷ ସ୍ୱାଧୀନ ଲାଭ କଲା, ଯେତେବେଳେ ଆମ ଭାରତବର୍ଷ କ'ଣ ହେଲା ନା ସ୍ୱାଧୀନ ଲାଭ କଲା ବା ହେଉଛି ସ୍ୱାଧୀନତା ପାଇଲା, ସେତେବେଳେ କ'ଣ ହେଲା? କ'ଣ ହେଲା ନା ତାର ହେଉଛି ମର୍ଯ୍ୟାଦା ଫେରି ଆସିଲା। ସେତେବେଳେ କ'ଣ ହେଲା? ଫ୍ରିଡ଼ମ୍ ପାଇଗଲା, ଅନ୍ୟ ଦେଶ କବଳରୁ ସେ ରକ୍ଷା ପାଇଲା।
ନିଜେ ନିଜର ଗଭର୍ଣ୍ଣମେଣ୍ଟ ତିଆରି କଲା ଏବଂ ଲୋକମାନଙ୍କୁ କେମିତି ସୁରକ୍ଷା ଦେବ ତା ପାଇଁ ଆଇନ ତିଆରି କଲା, ଆର୍ଟିକଲ ତିଆରି କଲା, ଧାରା ତିଆରି କଲା। ଏବଂ ଭାରତରେ କ'ଣ ନା ସାର୍ବଭୌମ କ୍ଷମତା ଆସିଲା। ସାର୍ବଭୌମ କ୍ଷମତା ମାନେ ସର୍ବୋଚ୍ଚ କ୍ଷମତା। ଭାରତରେ କି କି କ୍ଷମତା ଆସିଲା ନା ସାର୍ବଭୌମ କ୍ଷମତା ଆସିଲା। ଭାରତରେ ସାର୍ବଭୌମତ୍ୱ ବା sovereignty, SOVEREIGNTY, sovereignty ଆସିଲା, ସାର୍ବଭୌମ କ୍ଷମତା ଆସିଲା। ତ ସେଠି କ'ଣ ହେଲା ନା ଭାରତ ସେତେବେଳେ ନିଜକୁ ଷ୍ଟ୍ରଙ୍ଗ କଲା, କହିଲା ଏବେ ଆମେ ଫ୍ରିଡ଼ମ୍ ପାଇଗଲେ, ଏବେ ଆମେ ସ୍ୱାଧୀନତା ପାଇଗଲେ, ଆଉ କୌଣସି ରାଷ୍ଟ୍ର, ଆଉ କୌଣସି ବାହାର ଦେଶ ଆମ ଦେଶକୁ ଆସିକି ଲୁଟି ପାରିବନି କି ଶାସନ କରିପାରିବ ନାହିଁ। ଯଦି କରିବ, ଆମେ ସମସ୍ତେ ଏକତା ମିଶିକି ଆମର ଆଇନ ଅନୁସାରେ ଆମେ ତାକୁ ଲଢ଼ିବା। ବୁଝିପାରୁଛ କି ନାହିଁ? ତେଣୁ 1947 ମସିହା ପରଠାରୁ ସେ ସ୍ୱାଧୀନତା ପାଇଲା। ତାପରେ କ'ଣ ହେଇଛି ତମେ ଜାଣିଛ ଯେ ତାପରେ ଧୀରେ ଧୀରେ ଆମ ସମ୍ବିଧାନ ତିଆରି ହେଲା। 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଆମ ସମ୍ବିଧାନ ତିଆରି ହେବା ପାଇଁ। 2 ବର୍ଷ 11 ମାସ 18 ଦିନ କେତେରୁ କେତେ ଡେଟ୍ ମନେ ରଖ ନା 1946 ଡିସେମ୍ବର 9ରୁ 1950 ଜାନୁଆରୀ 26 ହେଲା। 1946 ଡିସେମ୍ବର 9ରୁ 1950 ଜାନୁଆରୀ 26 ହେଲା। 1946, ସରି, 1946 ଡିସେମ୍ବର 9ରୁ ହେଲା। ତିନିଟା ଡେଟ୍ ମନେ ରଖ। ଗୋଟେ ଅଛି 1946 ଡିସେମ୍ବର 9, ଆଉ ଗୋଟେ ଅଛି 1949 ନଭେମ୍ବର 26, ଆଉ ଗୋଟେ ହେଉଛି 1950 ଜାନୁଆରୀ 26 ହେଲା। ଏଇ ତିନିଟା ଅଛି। ତେଣୁ 1946 ଡିସେମ୍ବର 9ରୁ ଆମ ସମ୍ବିଧାନ ସଭା ଆରମ୍ଭ ହେଲା। ମାନେ କ'ଣ ହେଲା? ଫାଷ୍ଟ ମିଟିଂ ହେଲା, ପ୍ରଥମ ମିଟିଂ ହେଲା 1946 ଡିସେମ୍ବର 9ରୁ। ସେଇ ଦିନଠୁ ମିଟିଂ ହେଇକି ଆମ ସମ୍ବିଧାନ ସଭା କମ୍ପ୍ଲିଟ୍ ହେଲା କେବେ ନା 1949 ନଭେମ୍ବର 26। ଏଠି ଫାଷ୍ଟ ମିଟିଂ ହେଲା, ଷ୍ଟାର୍ଟିଂ ହେଲା ଆମ ସମ୍ବିଧାନ ପାଇଁ। ହେଲେ 1947 ଅଗଷ୍ଟ 15ରେ କ'ଣ ହେଇଥିଲା? ଦେଶ ସ୍ୱାଧୀନ ହେଲା। ଏବଂ ତା ପୂର୍ବରୁ, 1947 ପୂର୍ବରୁ ଆମର ପ୍ଲାନିଂ ଚାଲିଥିଲା ଯେ 1946 ଡିସେମ୍ବର 9ରେ ପ୍ଲାନିଂ ଚାଲିଥିଲା ଆମ ସମ୍ବିଧାନ ହେବ, ତା ପାଇଁ ମିଟିଂ କରାଯାଉ। ତାପରେ ସେ ଲେଟ୍ର ତା ପରବର୍ତ୍ତୀ ସମୟରେ କ'ଣ ହେଲା? 1947 ଅଗଷ୍ଟ 15ରେ ସ୍ୱାଧୀନତା ପାଇଲା। କିନ୍ତୁ ଫାଷ୍ଟ ମିଟିଂ ହେଇଥିଲା ଆମ ସମ୍ବିଧାନ ପାଇଁ ଆମ ଦେଶରେ କେବେ ନା 1946 ଡିସେମ୍ବର 9 ଫାଷ୍ଟ ମିଟିଂ ହେଇଥିଲା। ଏବଂ 1949 ନଭେମ୍ବର 26ରେ କ'ଣ ହେଇଥିଲା? ଏଇ ଯେଉଁ ସମ୍ବିଧାନଟା ପୁରାପୁରି ରେଡ଼ି ହେଇଥିଲା, କମ୍ପ୍ଲିଟ୍ ହେଇଥିଲା। ଆମର ସମ୍ବିଧାନ କମ୍ପ୍ଲିଟ୍ ହେଇଥିଲା। କେବେ ହେଇଥିଲା? କମ୍ପ୍ଲିଟ୍ କେବେ ହେଇଥିଲା? 1949 ନଭେମ୍ବର 26। ତେଣୁ 1946 ଡିସେମ୍ବର 9ରୁ 1949 ନଭେମ୍ବର 26 ହିସାବ କର, 2 ବର୍ଷ 11 ମାସ 18 ଦିନ ହେଉଛି। ତ ଆମ ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ଟାଇମ୍ ଲାଗିଥିଲା। ଫାଦର ହେଉଛନ୍ତି କିଏ ନା ବି ଆର୍ ଆମ୍ବେଦକର। ତେଣୁ ଏଇ ସମ୍ବିଧାନ ସଭା ଏତକ ଦିନ ଲାଗିଥିଲା ଏବଂ ଆମ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ, 1950 ମସିହା ଜାନୁଆରୀ 26 ତାରିଖରେ ଇମ୍ପ୍ଲିମେଣ୍ଟ ହେଲା ବା କାର୍ଯ୍ୟକାରୀ ହେଲା। ବୁଝିହେଲା? ଇମ୍ପ୍ଲିମେଣ୍ଟ ହେଲା ବା ସବୁଆଡ଼େ ଲାଗୁ ହେଲା। ଏବଂ ତା ପରଦିନ ଠାରୁ ଆମ ଭାରତବର୍ଷକୁ କୁହାହେଉଛି ସାର୍ବଭୌମ ଗଣତାନ୍ତ୍ରିକ ସମାଜବାଦୀ ଧର୍ମନିରପେକ୍ଷ ରାଷ୍ଟ୍ର। ଲେଖିଦିଅ, କ'ଣ କୁହାହେଉଛି? ସାର୍ବଭୌମ ଗଣତାନ୍ତ୍ରିକ ସମାଜବାଦୀ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା ଏବଂ ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ଜାନୁଆରୀ 26 ତାରିଖରେ, ସେଥିରେ କ'ଣ ହେଲା? ଆମ ଭାରତବର୍ଷକୁ କୁହାହେଉଛି ସାର୍ବଭୌମ ଗଣତାନ୍ତ୍ରିକ ସମାଜବାଦୀ ଧର୍ମନିରପେକ୍ଷ ରାଷ୍ଟ୍ର, sovereign democratic social secular state. ବୁଝିହେଲା? ସୋସିଆଲିଜିମ୍ ବା ସୋସିଆଲ ସେକୁଲାର ଷ୍ଟେଟ୍। ଏତେ କହୁଛି ମୁଁ କହିଲି, ବୁଝିପାରିଲ? ଏତେ କ୍ଲିଅର? ତେଣୁ ଏଠି ମେନ୍ କଥା ହେଉଛି ଯେ ଭାରତ ବର୍ତ୍ତମାନ କମ୍ପ୍ଲିଟଲି ଫ୍ରିଡ଼ମ୍ ପାଇଗଲା। ଭାରତର ଗୋଟେ ସମ୍ବିଧାନ ରହିଲା, ସମ୍ବିଧାନର ମୁଖ୍ୟ ବି ରହିଲେ ଏବଂ ସୁପ୍ରିମକୋର୍ଟ ବି ରହିଲା। ତା ଆରାମସେ ସୁପ୍ରିମକୋର୍ଟ ବି ହେଇଗଲା ସେତେବେଳକୁ ସୁପ୍ରିମକୋର୍ଟ ବି ହେଇଗଲା, ହାଇକୋର୍ଟ ବି ହେଇଗଲା। ତେଣୁ କମ୍ପ୍ଲିଟଲି ଆମ ଦେଶ ସ୍ୱାଧୀନ ହେଇଗଲା। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ସାର୍ବଭୌମ କ୍ଷମତା ଆସିଲା। ସାର୍ବଭୌମ କ୍ଷମତା ମାନେ ଯେଉଁ କ୍ଷମତା ବଳରେ ରାଷ୍ଟ୍ର ନିଜେ ନିଜକୁ ଶାସନ କରେ ବା ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାକୁ ସାର୍ବଭୌମ କ୍ଷମତା କୁହାଯାଏ। ତେଣୁ ରାଷ୍ଟ୍ର ପାଖରେ ସର୍ବୋଚ୍ଚ କ୍ଷମତା ଆସିଲା, ଯେଉଁ କ୍ଷମତା ବଳରେ କି, ସାର୍ବଭୌମ କ୍ଷମତା ବଳରେ କି ସିଏ ଅନ୍ୟ ଦେଶ କବଳରୁ ରକ୍ଷା ପାଇଲା। ତେଣୁ ସିଏ ସେଇ କ୍ଷମତା ବଳରେ ଅନ୍ୟ ଦେଶରୁ ଦୂରେଇ ରହିଲା ଏବଂ ତା ଭିତରେ ଗୋଟେ କମ୍ପ୍ଲିଟଲି ଗୋଟେ ଆସିଗଲା, ମାନେ କ'ଣ, କନଫିଡେଣ୍ଟ ଯେ ଆଉ କୌଣସି ଅନ୍ୟ ଦେଶ ଆମକୁ ଶାସନ କରିପାରିବେ ନାହିଁ। ଏତିକ ବୁଝିହେଲା? କ୍ଲିଅର? ବର୍ତ୍ତମାନ ସେ କ'ଣ କରିଛି ନା ତାର ବେନିଫିଟ୍ ପାଇଁ, ତାର ସୁରକ୍ଷା ପାଇଁ ସେ କ'ଣ କରିଛି ନା ଅନ୍ୟ ସାଙ୍ଗ ସାଙ୍ଗରେ ସମ୍ପର୍କ ସ୍ଥାପନ କରିଛି। ଅନ୍ୟ ସାଙ୍ଗମାନେ ଅନ୍ୟ ଦେଶ ଗୁଡ଼ିକ ସାଙ୍ଗରେ ସମ୍ପର୍କ ସ୍ଥାପନ କରିଛି। ବୁଝିପାରୁଛ କି ନାହିଁ? ଅନ୍ୟ ଦେଶ କିଏ କିଏ ଅଛନ୍ତି? ଯେମିତିକି ମୁଁ କହିଛି, ଭାରତ ସାଙ୍ଗରେ ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ହେଲା, ମାଲଦ୍ୱୀପ୍ସ, ଏଗୁଡ଼ିକ ସାଙ୍ଗରେ ସିଏ ସମ୍ପର୍କ ସ୍ଥାପନ କରିଛି। ବୁଝିପାରିଲ? କ୍ଲିଅର ହେଲା ଏଥର ପୁରାପୁରି? ଓକେ। ତାପରେ ଦେଖ, ହେଲା, ତେଣୁ କ'ଣ ହେଇଛି ନା ବର୍ତ୍ତମାନ କ'ଣ ହେଇଛି, ଭାରତ ସବୁ ଏଗୁଡ଼ିକ ହେଲା। ବର୍ତ୍ତମାନ ଭାରତ ଚାହିଁଲା ଯେ ମୁଁ ମୋର ଆହୁରି ବହୁତ ସୁରକ୍ଷା ପାଇଁ, ମୁଁ ନିଜକୁ ପୁରାପୁରି ଷ୍ଟ୍ରଙ୍ଗ କରି ଗଢ଼ିବା ପାଇଁ, ମୁଁ ନିଜକୁ ମାନେ ମୋ ଭାରତବର୍ଷକୁ, ମୋ ଇଣ୍ଡିଆକୁ ମୁଁ ନିଜେ ପୁରାପୁରି ଷ୍ଟ୍ରଙ୍ଗ କରିକି ଗଢ଼ିବା ପାଇଁ, ପୁରାପୁରି ଦମ୍ଭ କରି ଗଢ଼ିବା ପାଇଁ ହେଲେ ମୁଁ ମୋର ଯେଉଁ ସାଙ୍ଗସାଥି ଅଛନ୍ତି, ମାନେ ଯେଉଁ ପଡ଼ୋଶୀ ରାଜ୍ୟ ଦେଶ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କ'ଣ କରିବି ନା ସମ୍ପର୍କ ସ୍ଥାପନ କରିବି, ରିଲେସନସିପ୍ କ୍ରିଏଟ୍ କରିବି, ଟିକେ ସାଙ୍ଗ ହେବି, ବନ୍ଧୁ ବାନ୍ଧିବି। ବୁଝିପାରୁଛ କି ନାହିଁ? ଯେମିତିକି ବାହାଘର ବେଳେ ବନ୍ଧୁ ବାନ୍ଧିଯାଏ, ସେମିତି ମୁଁ ବନ୍ଧୁ ବାନ୍ଧିବି। ବୁଝିହେଲା? ତୁମେ କଲେଜ ଆସିଛ, ତୁମେ କଲେଜରେ ପଢ଼ୁଛ, ତୁମେ ତୁମ ପୁଅ ଝିଅ ଯାହା ବି ହଉ, ତୁମେ ସାଙ୍ଗ ସାଙ୍ଗରେ ସାଙ୍ଗ ହେଉଛ କି ନାହିଁ? କାହିଁକି ସାଙ୍ଗ ହେଉଛ? ତୁମେ କହିବ ସାଙ୍ଗ ହେଇତେ ଆମେ ଏଇଥିପାଇଁ ହେଉଛେ, କାହିଁକିନା ମୋର ବିପଦ ବେଳେ ସିଏ ମୋତେ ସାହାଯ୍ୟ କରିବ ଏବଂ ତାର ବିପଦ ବେଳେ ମୁଁ ସାହାଯ୍ୟ କରିବି। ମାନେ ସିଏ ମୋତେ ହେଲ୍ପ କରିବ, ମୁଁ ତାକୁ ହେଲ୍ପ କରିବି। ସେଥିପାଇଁ ଇଣ୍ଡିଆ କ'ଣ କଲା? ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ ଏଇ ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ତା ସାଙ୍ଗରେ ସିଏ କ'ଣ କଲା? ସମ୍ପର୍କ ସ୍ଥାପନ କଲା। ବୁଝିହେଲା? ବନ୍ଧୁ ସ୍ଥାପନ କଲା ଏବଂ କହିଲା ଯେ ତୁ ମୋତେ ସାହାଯ୍ୟ କରିବୁ ମୋ ବିପଦ ବେଳେ ଏବଂ ମୁଁ ତୋତେ ସାହାଯ୍ୟ କରିବି ମୋ ବିପଦ ବେଳେ। ଏବଂ ସେଇ ଯେଉଁ ସାହାଯ୍ୟଟା କରିବ, ସେଟା କେମିତି କରିବ ନା ତା ପାଇଁ ଯେଉଁ ସମ୍ପର୍କ ସ୍ଥାପନ କରାଗଲା, ଗୋଟେ ନୀତି ମାଧ୍ୟମରେ କରାଗଲା, ଗୋଟେ ରୁଲ୍ ମାଧ୍ୟମରେ କରାଗଲା, ତାକୁ କୁହାହେଉଛି ବୈଦେଶିକ ନୀତି। ତେଣୁ ଭାରତ ଯେଉଁ ତାର ପଡ଼ୋଶୀ ରାଜ୍ୟ ସାଙ୍ଗରେ, ଇଣ୍ଡିଆ ତାର ପଡ଼ୋଶୀ ରାଜ୍ୟ ସାଙ୍ଗରେ ନିଜର ବେନିଫିଟ୍ ପାଇଁ, ନିଜର ସୁରକ୍ଷା ପାଇଁ, ନିଜର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଯେଉଁ ନୀତି ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଛି, ତାକୁ କୁହାହେଉଛି ବୈଦେଶିକ ନୀତି। ବୁଝିପାରୁଛ? ଭାରତ ତାର ପଡ଼ୋଶୀ ରାଜ୍ୟମାନଙ୍କ ସାଙ୍ଗରେ ଯେଉଁ ନୀତି ମାଧ୍ୟମରେ ବନ୍ଧୁତା ସ୍ଥାପନ କରିଛି, ସମ୍ପର୍କ ସ୍ଥାପନ କରିଛି, ତାହାକୁ କୁହାହେଉଛି ବୈଦେଶିକ ନୀତି। ତାହେଲେ ଦେଖ, ମୁଁ ତୁମକୁ କହିଦେଉଛି ଗୋଟେ କଥା, ତମକୁ ମୁଁ କହିଦେଉଛି ଗୋଟେ କଥା, ତମକୁ ମୁଁ କହିଦେଉଛି ଗୋଟେ କଥା। ଦେଖ, ମୁଁ ଗୋଟେ ମ୍ୟାପ୍ କରୁଛି, ହେଲା। ତ ଏଇଟା ହେଉଛି ଇଣ୍ଡିଆ, ହେଲା, ଇଏ ହେଉଛି ଇଣ୍ଡିଆ। ଉପରଟା ଭାବିଦିଅ, ତୁମେ ଇମାଜିନ୍ କରିଦିଅ ଉପରଟା, ଉପର ପାର୍ଟଟାକୁ ଇମାଜିନ୍ କରିଦିଅ। ମୋର ଏଇଟା ଇଣ୍ଡିଆ ଭାବିଦିଅ। ତ ଏଠି କ'ଣ ହେଇଛି ନା ଇଣ୍ଡିଆର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ ସାଙ୍ଗରେ କେମିତି ସମ୍ପର୍କ ସ୍ଥାପନ କରି, ତା ପାଇଁ ଫର୍ମୁଲା ଅଛି। ତା ପାଇଁ ଗୋଟେ ଫର୍ମୁଲା ଅଛି। ଇଣ୍ଡିଆ ତାର ପଡ଼ୋଶୀ ରାଜ୍ୟ ସାଙ୍ଗରେ କେଉଁ ସମ୍ପର୍କ ସ୍ଥାପନ କରିଛି ବା ମାନେ କାହା ସାଙ୍ଗରେ କେଉଁ ସମ୍ପର୍କ ସ୍ଥାପନ କରିଛି ବା କାହା କାହା ସାଙ୍ଗରେ ତାର କେଉଁ କେଉଁ ଦେଶ ଗୁଡ଼ିକ ପଡ଼ୋଶୀ ରାଜ୍ୟ ସମ୍ପର୍କ ସ୍ଥାପନ କରିଛି, ପୁରାପୁରି ଗୋଟେ ଅଛି। ମୁଁ ସୂତ୍ର କହିଦେଉଛି। ସୂତ୍ର ହେଉଛି କ'ଣ ନା ବଚପନ MBA, BACHPAN, ବଚପନ MBA। ଦେଖ, BA ରେ ହେଉଛି କ'ଣ ନା ବାଂଲାଦେଶ, BA ର ବାଂଲାଦେଶ, CH ରେ ହେଉଛି ଚାଇନା, PA ର ହେଉଛି ପାକିସ୍ତାନ ଏବଂ N ରେ ହେଉଛି ନେପାଳ, M ରେ ହେଉଛି ମିଆଁମାର, ବିର ହେଉଛି ଭୁଟାନ, ଏ ରେ ହେଉଛି ଆଫଗାନିସ୍ତାନ, ହେଲା, ଆଫଗାନିସ୍ତାନ। ତେଣୁ 1, 2, 3, 4, 5, 6, 7। ତ ୱେଟ୍ କର ଟିକେ। ତେଣୁ ଏଇ ଯେଉଁ ଅଛି ସାତଟା, 1, 2, 3, 4, 5, 6, 7ଟା। ଏଠି ବାଂଲାଦେଶ କେଉଁଠି? ଏଇପଟରେ ଅଛି ବାଂଲାଦେଶ ଏଇଠି। ଚାଇନା କ'ଣ ଅଛି? ଉପରେ ଅଛି ଚାଇନା, ଏଇ ଉପରେ ଅଛି ଚାଇନା। ଏବଂ ପାକିସ୍ତାନ କେପଟରେ ଅଛି? ଏଇପଟରେ ଅଛି। ନେପାଳ ଏଇ ଯେଉଁ ଏଇପଟ ରାସ୍ତା ଏମିତି, ଏଇଠି ନେପାଳ ଅଛି, ହେଲା। ଏବଂ ମିଆଁମାର ଅଛି ତଳେ ମିଆଁମାର, ଏବଂ ଭୁଟାନ ଅଛି ଏଇଠି, ଭୁଟାନ ଅଛି ଏଠି, ଅଛି ଭୁଟାନ, ଏଠି ନେପାଳ ଏବଂ ଏଠି ଭୁଟାନ। ତାପରେ ଅଛି ଆଫଗାନିସ୍ତାନ। କେଉଁଠି ଅଛି ନା ଉପରେ ଅଛି ଆଫଗାନିସ୍ତାନ। ତ ତୁମେ କ'ଣ କରିବ? ତାକୁ ଦେଖିବ ଏବଂ ଏଇଭଳିଆ ତୁମେ ମନେ ରଖିବ, ବଚପନ MBA, Bangladesh, China, Pakistan, Nepal, Myanmar, Bhutan, Afghanistan, ସମସ୍ତଙ୍କ ସାଙ୍ଗରେ ଇଣ୍ଡିଆ ଫରେନ୍ ପଲିସି, ବୈଦେଶିକ ନୀତି ସମ୍ପର୍କ ସ୍ଥାପନ କରିଛି। ଏବଂ ଆମର ସିଲାବସ୍ରେ ଅଛି ଚାଇନା ଆଉ ପାକିସ୍ତାନ। ଚାଇନା ଓ ପାକିସ୍ତାନ ସାଙ୍ଗରେ କେମିତି ସମ୍ପର୍କ ସ୍ଥାପନ କରିଛି ଆମେ ଜାଣିଲେ। ତେଣୁ ଭାରତ ନିଜର ସୁରକ୍ଷା ପାଇଁ, ନିଜର ବେନିଫିଟ୍ ପାଇଁ, ନିଜର ସର୍ବାଙ୍ଗୀନ ଉନ୍ନତି ପାଇଁ, ଲୋକମାନଙ୍କର ଶାନ୍ତି ପାଇଁ ସେ ପଡ଼ୋଶୀ ରାଜ୍ୟମାନଙ୍କ ସାଙ୍ଗରେ ବୈଦେଶିକ ନୀତି କରିଛି ବା ସୁସମ୍ପର୍କ ସ୍ଥାପନ କରିଛି। ଏବଂ ବୈଦେଶିକ ନୀତିର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ହେଉଛି ବିଶ୍ୱ ଶାନ୍ତି ଓ ନିରାପତ୍ତା।
ଖାତାରେ ଲେଖିଦିଅ, ଏହାର ମୂଳ ଲକ୍ଷ୍ୟ ହେଉଛି ବିଶ୍ୱ ଶାନ୍ତି ଓ ନିରାପତ୍ତା। ତେଣୁ ବିଶ୍ୱ ଶାନ୍ତି ଓ ନିରାପତ୍ତା ହେଉଛି ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ ବା ମୁଖ୍ୟ ସରି ଲକ୍ଷ୍ୟ, ବୁଝିପାରିଲ? ଏବଂ ଏବେ ଦେଖିବା ଏଇ ଯେଉଁ ବୈଦେଶିକ ନୀତି ଅଛି ଆମ ସମ୍ବିଧାନରେ, ହେଲା, ଆମେ ଏଇଟା କେଉଁ ଧାରାରେ ଅଛି ଦେଖ, ଆର୍ଟିକେଲ 51। ଆମ ସମ୍ବିଧାନରେ ଧାରା 51ରେ ଲେଖା ହେଇଛି ବୈଦେଶିକ ନୀତି ବିଷୟରେ, ବୁଝିପାରୁଛ? ଏବେ ଲେଖ, ମୁଁ ଗୋଟେ ଲେଖିଦେଉଛି ସଂଜ୍ଞା ହ୍ୱାଇଟ୍ ବୋର୍ଡ଼ରେ, ତୁମେ ତା ସଂଜ୍ଞାଟାକୁ ଖାତାରେ ଲେଖ, ଖାତାରେ ଲେଖ। ତାପରେ ମୁଁ ତୁମକୁ ସଂଜ୍ଞାଟାକୁ ବୁଝେଇଦେବି। ଅଲରେଡ଼ି ମୁଁ ବୁଝେଇଦେଲି, ଯାହା ମୁଁ ବୁଝେଇଲି ବର୍ତ୍ତମାନ ତାକୁ ତୁମେ ଖାତାରେ ଲେଖ। ସଂଜ୍ଞାଟା ଯାହା ମୁଁ ବର୍ତ୍ତମାନ ବୁଝେଇଲି ତାକୁ ତୁମେ ଏବେ ଖାତାରେ ଲେଖ ସଂଜ୍ଞାଟା। ମୁଁ ତୁମକୁ କହିଦେଉଛି କ'ଣ ଲେଖିବ। ଲେଖ, ଫାଷ୍ଟ ଲେଖ, ଯେଉଁ ନୀତି ମାଧ୍ୟମରେ, ହେଲା, ଲେଖ, ଯେଉଁ ନୀତି ମାଧ୍ୟମରେ, ଯେଉଁ ନୀତି ମାଧ୍ୟମରେ, ଯେଉଁ ନୀତି ମାଧ୍ୟମରେ, ଲେଖ, ଯେଉଁ ନୀତି ବା ଆଦର୍ଶରେ, ଲେଖ, ମୁଁ ଲେଖିଦେଉଛି, ଯେଉଁ ନୀତି ବା ଆଦର୍ଶରେ, ଯେଉଁ ନୀତି ବା ଆଦର୍ଶରେ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଅନ୍ୟ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ସହିତ, ଗୋଟିଏ ସ୍ୱାଧୀନ ରାଷ୍ଟ୍ର, ଗୋଟିଏ ସ୍ୱାଧୀନ ରାଷ୍ଟ୍ର, ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଅନ୍ୟ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ସହିତ ସୁସମ୍ପର୍କ ସ୍ଥାପନ କରେ, ସୁସମ୍ପର୍କ ସ୍ଥାପନ କରେ, ତାହାକୁ ବୈଦେଶିକ ନୀତି କୁହାଯାଏ। ଆଉ ଥରେ ଦେଖ, ମୁଁ କହିଦେଉଛି, ଯେଉଁ ନୀତି ବା ଆଦର୍ଶରେ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଅନ୍ୟ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ସହିତ, ହେଲା, ଆଉ ଗୋଟେ ଲେଖିଦିଅ, ସ୍ୱାଧୀନ ରାଷ୍ଟ୍ର ସହିତ ସାମ୍ବିଧାନିକ ଉପାୟରେ, ସହିତ, ଏଇଠି ଲେଖିଦିଅ, ସାମ୍ବିଧାନିକ ଉପାୟରେ, ସାମ୍ବିଧାନିକ ଉପାୟରେ। ଏଇଟା ଇମ୍ପୋର୍ଟାଣ୍ଟ ବହୁତ, ହେଲା। ଯେଉଁ ନୀତି ବା ଆଦର୍ଶରେ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଅନ୍ୟ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ସହିତ ସାମ୍ବିଧାନିକ ଉପାୟରେ, ସାମ୍ବିଧାନିକ ଉପାୟ ମାନେ କ'ଣ? ସମ୍ବିଧାନର ନିୟମ ଅନୁସାରେ, ସମ୍ବିଧାନକୁ ବେସ୍ କରିକି ସାମ୍ବିଧାନିକ ଉପାୟରେ କ'ଣ କରେ ନା ସୁସମ୍ପର୍କ ସ୍ଥାପନ କରେ, ତାହାକୁ କୁହାଯାଏ ବୈଦେଶିକ ନୀତି। ତାମାନେ କ'ଣ କହୁଛି ମୁଁ ବୁଝେଇଦେବି ଆଉ ଥରେ ଭଲ କି। ଆଉ ଗୋଟେ ଲେଖିଦିଅ, ଏଇଟା ଡେଫିନେସନଟା ଗଲା, ଏବଂ ଲେଖିଦିଅ, ଦେଖ, ଏହାର ମୁଖ୍ୟ ଲେଖ, ଏହାକୁ ଅନ୍ୟ ଅର୍ଥରେ କହିଲେ, ମାନେ ଏଇ କଥାଟାକୁ ଯଦି ଆମେ ଅନ୍ୟ ଅର୍ଥରେ କହିବା, କ'ଣ କହିବା? ମୁଁ ଆକୁ ହାର୍ଟ ବୁଝେଇ ଦେଉଛି, ତାପରେ ମୁଁ କହିବି। ତେଣୁ ସେ କ'ଣ କହୁଛି ନା ଗୋଟେ ନୀତି ଥିବ, ଯେଉଁ ନୀତି ମାଧ୍ୟମରେ, ଯେଉଁ ଗୋଟେ ରୁଲ୍ ଥିବ ବା ଗୋଟେ ପ୍ରିନ୍ସିପଲ୍ ଥିବ, ସେଇ ନୀତି ମାଧ୍ୟମରେ କ'ଣ କରିବ ନା ଗୋଟିଏ ସ୍ୱାଧୀନ ରାଷ୍ଟ୍ର, ଗୋଟିଏ କଣ୍ଟ୍ରି, ସ୍ୱାଧୀନ କଣ୍ଟ୍ରି ମାନେ ଇଣ୍ଡିଆ କଥା ହେବ, ଇଣ୍ଡିଆ କ'ଣ କରିବ ନା ଅନ୍ୟ ଗୋଟିଏ ସ୍ୱାଧୀନ ରାଷ୍ଟ୍ର, ସେଇଟା ଚାଇନା ହେଉ, ପାକିସ୍ତାନ ହେଉ, ନେପାଳ ହେଉ, ଭୁଟାନ ହେଉ କି ବାଂଲାଦେଶ ହେଉ, ତେଣୁ ତା ସାଙ୍ଗରେ କ'ଣ କରିବ? ତାଙ୍କର ସମ୍ବିଧାନ ଏବଂ ଆମର ସମ୍ବିଧାନ ଦୁଇ ଜଣଙ୍କ ମଧ୍ୟରେ ମିଟିଂ ହେବ, ହେଲା, ମିଟିଂ ହେଇକି ମେମ୍ବର ହେବ, ଗୋଟେ ପ୍ରକାର ଚୁକ୍ତି ହେବ। ହେଇସାରିଲା ପରେ କ'ଣ କରାଯିବ? ତାଙ୍କର ସୁସମ୍ପର୍କ ସ୍ଥାପନ କରାଯିବ। ପାକିସ୍ତାନ ସାଙ୍ଗରେ ପାକିସ୍ତାନ କହିବ ଇଣ୍ଡିଆକୁ ମୁଁ ଏହା କରିବି, ତୁ କହିବୁ ଏହା କରିବି, ଚାଇନା ସେମିତି, ରୁଷିଆ କି ଆମର ରୁଷିଆ କହୁଛି, ନେପାଳ, ଭୁଟାନ, ଏମିତି ସମ୍ପର୍କ ସ୍ଥାପନ ହେବ। ୟାର ସମ୍ବିଧାନ, ତାର ସମ୍ବିଧାନ, ୟାର ରାଷ୍ଟ୍ରପତି, ସେୟାର ରାଷ୍ଟ୍ରପତି, ସବୁ ମିଶିକି କ'ଣ କରିବେ? ଗୋଟେ ଚୁକ୍ତି କରିବେ ଏବଂ ତାଙ୍କ ମଧ୍ୟରେ ଗୋଟେ ରିଲେସନସିପ୍ କ୍ରିଏଟ୍ ହେବ, ସମ୍ପର୍କ କ୍ରିଏଟ୍ ହେବ। ତାକୁ ଆମେ କହିବା ହେଉଛି ବୈଦେଶିକ ନୀତି। ଯଦି ମୁଁ ପଚାରିବି ବୈଦେଶିକ ନୀତି କାହିଁକି କରାଯାଏ, ବୈଦେଶିକ ନୀତି କାହିଁକି କରାଯାଏ, କ'ଣ କହିବ ନା ସୁରକ୍ଷା ଓ ଶାନ୍ତି ପାଇଁ। ତେଣୁ ଲେଖ, ଏହାର ବା ଏହାକୁ ଅନ୍ୟ ଅର୍ଥରେ କହିଲେ, ଖାତାରେ ଲେଖ, ଏହାକୁ ଅନ୍ୟ ଅର୍ଥରେ କହିଲେ କ'ଣ ହେବ? ଏହାକୁ ଅନ୍ୟ ଅର୍ଥରେ କହିଲେ ଖାତାରେ ଲେଖ ଯେ କୌଣସି ଏକ ସାର୍ବଭୌମ ରାଷ୍ଟ୍ର, ଲେଖିଦିଅ ଖାତାରେ, ଏହାକୁ ଅନ୍ୟ ଅର୍ଥରେ କହିଲେ, ନୋଟ୍ ବି ଦେବି ମୁଁ ତୁମକୁ, କୌଣସି ଏକ ସାର୍ବଭୌମ ରାଷ୍ଟ୍ର, କୌଣସି ଏକ ସାର୍ବଭୌମ ରାଷ୍ଟ୍ର ନିଜର ଜାତୀୟ ସ୍ୱାର୍ଥ ସଂଗଠନ, ଜାତୀୟ ସ୍ୱାର୍ଥ ସଂଗଠନ ଓ ସର୍ବାଙ୍ଗୀନ ଉନ୍ନତି ପାଇଁ, ଓ ସର୍ବାଙ୍ଗୀନ ଉନ୍ନତି ପାଇଁ। ଆଉ ଥରେ ପଢ଼ିଦେଉଛି ଯେ କୌଣସି ଏକ ସାର୍ବଭୌମ ରାଷ୍ଟ୍ର ନିଜର ଜାତୀୟ ସ୍ୱାର୍ଥ ସଂଗଠନ, ଜାତିର ସ୍ୱାର୍ଥ, ଜାତିର ମାନେ କ'ଣ ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିବ, ହେଲା, ଜାତିର ସ୍ୱାର୍ଥ ସଂଗଠନ ଓ ସର୍ବାଙ୍ଗୀନ ଉନ୍ନତି ପାଇଁ, ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ଅନ୍ୟ ରାଷ୍ଟ୍ର ସହିତ, ହେଲା, ଅନ୍ୟ ରାଷ୍ଟ୍ର ସହିତ, ଏଇ କଥାଟାକୁ ଆମେ ଆଉ ଟିକେ ବାଗେଇ ଦେଉଛେ, ଅନ୍ୟ ରାଷ୍ଟ୍ର ସହିତ, ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କ ବୃଦ୍ଧି କରିବା ପାଇଁ, ସମ୍ପର୍କ ହେଲା, ସମ୍ପର୍କ ବୃଦ୍ଧି କରିବା ପାଇଁ ଯେଉଁ ନୀତି ଅବଲମ୍ବନ କରେ, ତାହାକୁ କୁହାଯାଏ ବୈଦେଶିକ ନୀତି। ତାହାକୁ କୁହାଯାଏ ବୈଦେଶିକ ନୀତି। ଫାଷ୍ଟ ମୁଁ କ'ଣ କହିଲି ଯେ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଯେଉଁ ନୀତି ମାଧ୍ୟମରେ ବା ଯେଉଁ ନୀତି ବା ଆଦର୍ଶ ମାଧ୍ୟମରେ ଅନ୍ୟ ରାଷ୍ଟ୍ର ସହିତ ସାମ୍ବିଧାନିକ ଉପାୟରେ ସୁସମ୍ପର୍କ ସ୍ଥାପନ କରେ, ତାହାକୁ କୁହାଯାଏ ବୈଦେଶିକ ନୀତି। ବା ଏହାକୁ ଅନ୍ୟ ଅର୍ଥରେ କହିଲେ, ଭଲକି ବୁଝ, ଏହାକୁ ଅନ୍ୟ ଅର୍ଥରେ କହିଲେ କ'ଣ ବୁଝିବା ନା, ଯଦି ଗୋଟିଏ ସାର୍ବଭୌମ ରାଷ୍ଟ୍ର ନିଜର ଜାତୀୟର ସ୍ୱାର୍ଥ ସଂଗଠନ ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କ ବୃଦ୍ଧି କରିବା ପାଇଁ ଯେଉଁ ନୀତି ଅବଲମ୍ବନ କରେ, ତାକୁ କୁହାଯାଏ ବୈଦେଶିକ ନୀତି। ତାମାନେ ସେ କହୁଛି ଯେ ଏଠି ଗୋଟିଏ ସାର୍ବଭୌମ ରାଷ୍ଟ୍ର, ମାନେ ସାର୍ବଭୌମ ରାଷ୍ଟ୍ର ହେଉଛି ସେଇ ପ୍ରକାର ରାଷ୍ଟ୍ର ଯେଉଁ ରାଷ୍ଟ୍ର ସ୍ୱାଧୀନତା ପାଇଛି। ଯେଉଁ ରାଷ୍ଟ୍ର ସ୍ୱାଧୀନତା ପାଇନି, ସେଇ ରାଷ୍ଟ୍ରକୁ ମେରେ ବଚ୍ଚେ ସାର୍ବଭୌମ ରାଷ୍ଟ୍ର କୁହାଯାଇପାରିବ ନାହିଁ। ତ ଫ୍ରିଡ଼ମ୍ ଷ୍ଟେଟ୍ ହେଉଛି ଓନ୍ଲି ସଭିରିଆନ୍ ଷ୍ଟେଟ୍। ତେଣୁ ସେ କହୁଛି ଯେ କୌଣସି ଏକ ସାର୍ବଭୌମ ରାଷ୍ଟ୍ର, ଯଦି କୌଣସି ଗୋଟେ ସାର୍ବଭୌମ ରାଷ୍ଟ୍ର ନିଜର ଜାତିର ସ୍ୱାର୍ଥ ସଂଗଠନ, ନିଜର ଜାତିକୁ ଆଗେଇବେ, ଜାତିର ଡିମାଣ୍ଡକୁ ଫୁଲଫିଲ୍ କରିବେ, ଏକତା ଭାବନା ଆସିବ ବା ହେଉଛି ସମଗ୍ର ସମସ୍ତେ ଏକତା ରହିବେ, ସମାନତା, ଅନ୍ୟାୟରୁ ଦୂରେଇ ରହିବେ, ଇକ୍ୱାଲିଟି ଆସିବ, ଏଇଟା କହୁଛୁ ଜାତୀୟ ସ୍ୱାର୍ଥ। ତେଣୁ କୌଣସି ଏକ ସାର୍ବଭୌମ ରାଷ୍ଟ୍ର, ମାନେ ଭାରତବର୍ଷ ମୁଁ କଥା କହୁଛି, ନିଜର ଜାତିର ବିକାଶ, ଜାତିର ସ୍ୱାର୍ଥ ସଂଗଠନ ଏବଂ ତାର ନିଜର ସର୍ବାଙ୍ଗୀନ ଉନ୍ନତି ପାଇଁ, ସବୁକିଛି ବିକାଶ ପାଇଁ ସେ କ'ଣ କରିବ? ଅନ୍ୟ ରାଷ୍ଟ୍ର ସହିତ ଯେଉଁ ସମ୍ପର୍କ ବୃଦ୍ଧି କରିବା ପାଇଁ ଯେଉଁ ନୀତିକୁ ସେ ଅବଲମ୍ବନ କରିବ, ଯେଉଁ ରୁଲଟାକୁ ଅବଲମ୍ବନ କରିବ, ଯେଉଁ ଆଇନଟାକୁ ଅବଲମ୍ବନ କରିବ, ତାକୁ କୁହାହେଉଛି ବୈଦେଶିକ ନୀତି। ଏବଂ ଏହା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ କହିଛି ବିଶ୍ୱ ଶାନ୍ତି ଓ ନିରାପତ୍ତା ହେଲା। ଏବଂ ଏହି ନୀତି ଅବଲମ୍ବନ କଲେ ପରସ୍ପର ପରସ୍ପର ରାଷ୍ଟ୍ର ମଧ୍ୟରେ କ'ଣ ହେବ? ଉତ୍ତମ ସମ୍ପର୍କ ରହିବ। ବଟ୍ ବର୍ତ୍ତମାନ ସେଟା ତ, ଏଇଟା ତ ବହୁତ ପୁରୁଣା କଥା କୁହାଯାଇଛି, ଯେତେବେଳେ ଇଣ୍ଡିଆ ସ୍ୱାଧୀନ ହେଲା ସେତେବେଳେ କଥା କୁହାଯାଇଛି। ବର୍ତ୍ତମାନ ରୁଷିଆ, ସରି, ଇଣ୍ଡିଆ ଚାଇନା ପୁରା ଶତ୍ରୁ। ଏବେ ସିନା ଚେଞ୍ଜ ହେଲାଣି, ଆଗ କଥା ମୁଁ କହୁଛି, ଯେତେବେଳେ ଏଇଟା ତୁମର ହେଇଥିଲା, ସେତେବେଳେ ନୂଆ ନୂଆ ଇଣ୍ଡିଆ ସ୍ୱାଧୀନ ପାଇଥିଲା, କହିଲା ମୁଁ ଷ୍ଟ୍ରଙ୍ଗ ହେବି, ସେଥିପାଇଁ ମୁଁ କଲି। ସେଟା ବେଟର୍ କରିବାଟା ହିଁ ଜାହିର ସି ବାତ କରିବା ହେଉଛି ଆବଶ୍ୟକ, ନୋ ପ୍ରୋବ୍ଲେମ୍। ତେଣୁ ମୁଁ ହେଇଥିଲେ ବି କରିଥାନ୍ତି, ମୁଁ ବି ପ୍ରେସିଡେଣ୍ଟ ଥିଲେ ସେତେବେଳେ କରିଥାନ୍ତି, ନୋ ପ୍ରୋବ୍ଲେମ୍, ଉଚିତ। ତେଣୁ ଦେଖ, ଏଇଟା ହେଉଛି ହେଲା। ତେଣୁ ବୁଝିଗଲ, କ୍ଲିଅର। ତେଣୁ ଏବେ କହିପାରିବ ଯେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ଲାଭ କଲା ଏବଂ 1950 ଜାନୁଆରୀ 26 ତାରିଖ କାର୍ଯ୍ୟକାରୀ ହେଲା ଆମ ସମ୍ବିଧାନ। ତା ପରଠାରୁ ଭାରତ ସାମ୍ବିଧାନିକ ଉପାୟରେ କ'ଣ ହେଲା ନା ହେଉଛି ଅନ୍ୟ ରାଷ୍ଟ୍ର ସାଙ୍ଗରେ ସମ୍ପର୍କ ସ୍ଥାପନ କଲା, ଲାଇକ୍ ଏଆ ଏଆ ଏଆ, ଏବଂ ତାର ଡେଫିନେସନ୍ ଇଏ ସେ ଲେଖିଦେବ, ପୁରାପୁରି କ୍ଲିଅର ହେଲା। ବର୍ତ୍ତମାନ ଆମେ ଲେଖିବା ବୈଦେଶିକ ନୀତିର କିଛି ଲକ୍ଷ୍ୟ ଅଛି। କ'ଣ ଅଛି? କିଛି ଲକ୍ଷ୍ୟ ହେଲା। ବୈଦେଶିକ ନୀତିର ଚାରିଟା ପାଞ୍ଚଟା ଲକ୍ଷ୍ୟ ଅଛି। ମୁଁ ତ ଅଲରେଡ଼ି ଗୋଟେ ଲକ୍ଷ୍ୟ କହିଦେଇଛି, ବିଶ୍ୱ ଶାନ୍ତି ଓ ନିରାପତ୍ତା। ଆଉ ଯେଉଁ କିଛି ଲକ୍ଷ୍ୟ ଅଛି ତାକୁ ମୁଁ ତୁମକୁ ଏବେ କହିବା ପାଇଁ ଯାଉଛି, ତ ତୁମେ ଲେଖିବ, ମୁଁ କହିବି, ବୁଝିପାରୁଛ କି ନାହିଁ? ଆଚ୍ଛା, କୁଆଡ଼େ ଗଲା ଡଷ୍ଟର? ତ ଏହା ଥିଲା ଇନଫର୍ମେସନ୍। ଏବେ ଦେଖିବା ଲକ୍ଷ୍ୟ। ଡେଫିନେସନ୍ ତ ଆଉ କେବେ ଭୁଲ କରିବନି, ପୁରାପୁରି ମୁଖସ୍ଥ କରିଦେବ, ପୁରାପୁରି ପ୍ରାକ୍ଟିସ୍ କରିଦେବ ଖାତାରେ ଡେଫିନେସନ୍ଟାକୁ, ଏବଂ 100% ଏଇ ଲଙ୍ଗ କ୍ୱେଶ୍ଚନ୍, ଏଇ ଭିତରୁ ଲଙ୍ଗ କ୍ୱେଶ୍ଚନ୍ ତୁମର ପରୀକ୍ଷାରେ ପଡ଼ିବ ହେଲା। ତେଣୁ ଏହା ଥିଲା ଆମର ମିନିଂ। ଏଇଟା ଖାଲି ସଂଜ୍ଞା, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଲି, ସଂଜ୍ଞା ଏବଂ ମିନିଂ କହିଲି, ଅଧଘଣ୍ଟେ ପଳେଇଲା। ଏବେ ଦେଖ, ଆଉ ବହୁତ କମ ସମୟରେ ସରିଯିବ। ଲକ୍ଷ୍ୟ ହେଲା। ଦେଖ, ବୈଦେଶିକ ନୀତିର ଲକ୍ଷ୍ୟ ହେଉଛି, 1 ନମ୍ବର ଲକ୍ଷ୍ୟ ଲେଖ, ବିଶ୍ୱ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା କରିବା। ଏକ ନମ୍ବର ହେଉଛି ବିଶ୍ୱ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା ହେଲା। ମାନେ କ'ଣ? World peace and security ହେଲା, world peace and security, okay, world peace and security. Second ଲେଖ, ପରସ୍ପର ମଧ୍ୟରେ ସହଯୋଗ। ଏଟା ହ ହବ ନା ସ୍ପେଲିଂ, ସହଯୋଗ ପରସ୍ପର ମଧ୍ୟରେ ସହଯୋଗ ରକ୍ଷା କରିବା, ମାନେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ତମ ସହଯୋଗ ରକ୍ଷା କରିବା। ଏବଂ ହେଲା 3 ନମ୍ବର ଲେଖ, ଅନ୍ୟ ରାଷ୍ଟ୍ର ବା ପଡ଼ୋଶୀ ରାଷ୍ଟ୍ର ବିପଦରେ ସାହାଯ୍ୟ କରିବା, ପଡ଼ୋଶୀ ରାଷ୍ଟ୍ର ବିପଦରେ ସାହାଯ୍ୟ କରିବା। ତାପରେ ଲେଖ, ଆନ୍ତର୍ଜାତୀୟ ଆଇନ, ଚୁକ୍ତି ଓ ରାଜିନାମା ପ୍ରତି। 4 ନମ୍ବରରେ ଲେଖ, ଆନ୍ତର୍ଜାତୀୟ ଆଇନ, ଚୁକ୍ତି ଓ ରାଜିନାମା ପ୍ରତି ସମ୍ମାନ ଦେବା। ମାନେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ଆଇନ ହେଇଥିବ, ଯେଉଁ ଚୁକ୍ତି ହେଇଥିବ ବା ଯେଉଁ ରାଜିନାମା ହେଇଥିବ, ତାକୁ କ'ଣ କରିବା? ସମ୍ମାନ ଦେବା, ମାନିବା। ବୁଝିହେଲା? ନହେଲେ କହିବେ, ଏ ମୁଁ ମାନିବିନି, ପଳା ତୁ ଯା, ବା ସେମିତି ଠକାମି କରିବାନି, ମାନିବା। ତାପରେ ଲେଖ ଯେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ମାନ ପ୍ରଦର୍ଶନ କରିବା। 5 ନମ୍ବରରେ ଲେଖ, ରାଷ୍ଟ୍ର ଓ ରାଷ୍ଟ୍ର ମଧ୍ୟରେ ସମ୍ମାନ ପ୍ରଦର୍ଶନ କରିବା। ଏବଂ ଲାଷ୍ଟ ଲେଖ 6 ନମ୍ବରରେ, ମଧ୍ୟସ୍ଥତା ଦ୍ୱାରା, ହେଲା, ମଧ୍ୟସ୍ଥତା ଦ୍ୱାରା ଆନ୍ତର୍ଜାତୀୟ ବିବାଦର ସମାଧାନ କରିବା। ମାନେ ମଧ୍ୟସ୍ଥି କରି, ମଧ୍ୟସ୍ଥତା ଦ୍ୱାରା ଆନ୍ତର୍ଜାତୀୟ ସମସ୍ୟାର ସମାଧାନ କରିବା। ମାନେ ଆନ୍ତର୍ଜାତୀୟ ସ୍ତରରେ, ଇଣ୍ଟରନ୍ୟାସନାଲ ସ୍ତରରେ, India China, India Pakistan, India Russia, India ଆମର ହେଉଛି ଆମେରିକା, ଏହି ସ୍ତରରେ ଯଦି କୌଣସି ପ୍ରୋବ୍ଲେମ୍ ହେଲା ବା ଅସୁବିଧା ହେଲା, ତାହେଲେ କ'ଣ କରିବେ? ସମସ୍ତେ ମିଶିକି ମଧ୍ୟସ୍ଥି ରହିକି କ'ଣ କରିବେ? ସମାଧାନ କରିବେ। ବୁଝିହେଲା? ଏହା ଥିଲା ଇନଫର୍ମେସନ୍ ବୈଦେଶିକ ନୀତି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଦେଖ, ମୋତେ ଲାଗିଲା 10 ମିନିଟ୍। ମୁଁ ବୈଦେଶିକ ନୀତିକୁ ଇଣ୍ଟ୍ରୋଡକ୍ସନ୍ କଲି, ଲାଗିଲା 10 ମିନିଟ୍, ପଢ଼େଇଲି 20 ମିନିଟ୍, 25 ମିନିଟ୍, ଟୋଟାଲ୍ 30, 35 ମିନିଟ୍ ସରିଗଲା। ତ ଏହା ଥିଲା ଆମର ଇନଫର୍ମେସନ୍, ଏହା ଥିଲା ଆମର ଟପିକ୍। ଆଶା କରାଯାଉଛି ପୁରାପୁରି ତୁମେ କ୍ଲିୟର ହେଇଥିବ ବୈଦେଶିକ ନୀତି କାହାକୁ କୁହାଯାଏ ଏବଂ ତାର ଲକ୍ଷ୍ୟ, ସଂଜ୍ଞା। ବୁଝିହେଲା? ଆସନ୍ତା କ୍ଲାସ୍ରେ ପଢ଼ିବା। ଲେଖ, ବୈଦେଶିକ ନୀତିକୁ ପ୍ରଭାବିତ କରୁଥିବା ଉପାଦାନ। ବୈଦେଶିକ ନୀତିକୁ ପ୍ରଭାବିତ କରୁଥିବା ଉପାଦାନ କ'ଣ କ'ଣ ଉପାଦାନ ଅଛି, କେଉଁ କେଉଁ ଫ୍ୟାକ୍ଟର ଅଛି, ଏମିତି କେଉଁ ଉପାଦାନ ଅଛି ଇଣ୍ଡିଆକୁ କହିଲା ଯେ ତୁ ଅନ୍ୟ ରାଷ୍ଟ୍ର ସାଙ୍ଗରେ, ବଚପନ MBA ସାଙ୍ଗରେ କ'ଣ କର, ସମ୍ପର୍କ ସ୍ଥାପନ କର। ଏମିତି କ'ଣ ହେଲା, ଏମିତି କ'ଣ ପ୍ରୋବ୍ଲେମ୍ ହେଲା, ସିଏ କହିଲା ସମ୍ପର୍କ ସ୍ଥାପନ କର? ସେଇ ସମ୍ପର୍କ ବା ସେଇ ଆମର ଫ୍ୟାକ୍ଟର ଗୁଡ଼ା ଆମେ ଦେଖିବା। ତ ଆଜି ପାଇଁ ଏତିକି मेरे ବଚ୍ଚେ। Thank you and all the best.